କଣ କରୁଛନ୍ତି ଆପଣ?
ଆଉ କଣ କରୁଛୁ? ଆମେ ସୁସମାଚାର ପ୍ରଚାର କରୁଛୁ।
କାର?
ପରମେଶ୍ୱରଙ୍କର।
ପରମେଶ୍ୱର କିଏ ସେ ପରମେଶ୍ୱର?
ପରମେଶ୍ୱର ଯିଏ କି ସ୍ୱୟଂ ମଣିଷ ରୂପରେ ଅଛନ୍ତି।
ଆପଣ ଏ ହଉଛନ୍ତି ଆମର ହିନ୍ଦୁ। ଏମାନଙ୍କୁ ଡାକିକିରି ଆପଣ ଖ୍ରୀଷ୍ଟିଆନିଜମ ପାଇଁ ଜଣାଉଛନ୍ତି।
ନାଇଁ, ଏବେ
ଆପଣ କିଏ କହିଲା ଆଜ୍ଞା? ହିନ୍ଦୁ ମାନଙ୍କୁ ଆପଣ କଣ ପାଇଁ ଆପଣ ଖ୍ରୀଷ୍ଟିଆନିଜମ କରିବେ?
ଆମେ ହିନ୍ଦୁମାନଙ୍କୁ କହୁନୁ।
ଆଁ?
ଆମେ ହିନ୍ଦୁମାନଙ୍କୁ ଏବେ
ଆପଣ ତୁରନ୍ତ ଶୁଣନ୍ତୁ, ଆପଣ ସେ ଖ୍ରୀଷ୍ଟିଆନ ଦିଶୁଛନ୍ତି କି?
ନାଇଁ, ନାଇଁ।
ସେ ଖ୍ରୀଷ୍ଟିଆନ ଦିଶୁଛନ୍ତି କି ଆପଣଙ୍କୁ?
ନାଇଁ, ଶୁଣନ୍ତୁ।
ସେ ଖ୍ରୀଷ୍ଟିଆନ କି?
ଆପଣଙ୍କୁ ଆମେ କହିଲୁ, ମୁଁ କହିଲି କି?
ମୁଁ କିଏ ଜାଣିଛନ୍ତି?
ନାଇଁ, ଯିଏ ବି ହୁଅନ୍ତୁ ନା।
ଆଁ? ଆପଣ କଣ ପାଇଁ ଆପଣ ତାଙ୍କୁ ହିନ୍ଦୁ ମାନଙ୍କୁ ଡାକିକିରି ଯୀଶୁ ହିସାବରେ କହିବେ?
ମାନଙ୍କୁ କିଛି
କିଏ କହିଲା ଆପଣଙ୍କୁ ହିନ୍ଦୁ ମାନଙ୍କୁ ଯାଇ ଡାକିକିରି ଯୀଶୁ ହିସାବରେ କହିବେ?
ନାଇଁ, ସେ ପ୍ରଶ୍ନ ପଚାରି ପାରିବେନି। କାହିଁକି ନା ଆମେ ଆପଣ
ନାଇଁ, ଆପଣ ଲୋକଙ୍କୁ କାଲି ମାନେ ସେ ପିନ୍ଧେଇ ଦେ ଏଟା ନଦି। ଆଁ?
ଆପଣଙ୍କୁ ଆମେ ପଚାରିଲୁ କି? ଆପଣ ନିଜେ କହିଲେ।
ହଁ।
ଆପଣ ନିଜେ କହିଲେ। ଆପଣଙ୍କୁ କିଏ କହୁଛନ୍ତି ପ୍ରଚାର କରିବା ପାଇଁ ଯେ ଆପଣଙ୍କୁ ଆମେ ପଚାରିଲୁ?
ନାଇଁ, ଆପଣ କୋଉଠୁ ଆସିଛନ୍ତି? କୋଉ ଚର୍ଚ୍ଚରୁ ଆସିଛନ୍ତି ଆପଣ? ଆପଣ କୋଉ ଚର୍ଚ୍ଚରୁ ଆସିଛନ୍ତି? ଶୁଣ, ନାଇଁ, ଇଚ୍ଛା ନାହିଁ ମା। ଆପଣ ଏମାନେ ହିନ୍ଦୁ କି ନାହିଁ? ଏମାନେ ହିନ୍ଦୁ କି ନାହିଁ? ଆପଣ କଣ ପାଇଁ ଆପଣ ତାଙ୍କୁ ଡାକି ଯୀଶୁ ହିସାବରେ କହିବେ ଆପଣ? ଆଁ? ଆମେ ତ ଆପଣ ଭଗବାନ ହିସାବରେ କହୁନୁ, ଆମେ କହୁନା ଏବେ। ଆଁ? ଚାଲୁନାହାନ୍ତି ମନ୍ଦିରକୁ ଚାଲନ୍ତୁ, ଜୟ ଶ୍ରୀରାମ କୁହନ୍ତୁ। ଆଁ? ଆପଣ କଣ ପାଇଁ ଆପଣ ଏ କରୁଛନ୍ତି? କଣ ପାଇଁ ଆପଣ ଯୀଶୁ ହିସାବରେ କହିବେ? ଆଁ? କଣ ଆପଣ କିଏ କହିଲା ଏମିତି କହିବାକୁ? ଆଁ? ନାଇଁ, ଆପଣ ଜଣେଇ ପାରିବେନି। ଆପଣ ହିନ୍ଦୁ ମାନଙ୍କୁ ଡାକିରି ଖ୍ରୀଷ୍ଟିଆନ କରିବେ ଏଇଟା? ଆଁ? ହିନ୍ଦୁ ମାନଙ୍କୁ ଡାକିରି ଖ୍ରୀଷ୍ଟିଆନ କରିବେ?
ଆପଣ ଭୁଲ କହୁଛନ୍ତି।
କଣ ଭୁଲ? ଏବେ ସେ ମା ମାନେ କଣ କହୁଛନ୍ତି? ପୁରାଣ କଣ ଶୁଣିବେ ଆପଣ? ତୁରନ୍ତ ଚାଲ ଏଇଠୁ, ତୁରନ୍ତ ଛାଡିକି ଚାଲ।
ଆପଣ ଭୁଲ କହୁଛନ୍ତି।
ଆଁ? କଣ ଭୁଲ କହୁଛନ୍ତି? ବ୍ରହ୍ମପୁର ଆସିକିରି ଏଇଠି ହିନ୍ଦୁ ମାନଙ୍କୁ ଖ୍ରୀଷ୍ଟିଆନ କରିବ ତମେ? ଆଁ?
ଆମେ
ଚାଲ, ଏରିଆ ଖାଲି କର। ତମେ କୋଉଠି ଦିଶିବନି ଏଠି, ମୁଁ କହିଦେବି। ନାଇଁ, ହିନ୍ଦୁ ମାନେ କଣ ତମେ ଖ୍ରୀଷ୍ଟିଆନିଜମ କଣ ଶିଖଉଛ ଏଇଟା? ଆଁ? ହିନ୍ଦୁ ରାଷ୍ଟ୍ର ଖ୍ରୀଷ୍ଟିଆନିଜମ କଣ ଶିଖଉଛ? ନାଇଁ, ସେ ହିନ୍ଦୁ ନା ଖ୍ରୀଷ୍ଟିଆନ? ଆପଣ କଣ ପାଇଁ ଜଣେଇବେ ଆଜ୍ଞା? ହିନ୍ଦୁ ଲୋକକୁ ଡାକିକି ଖ୍ରୀଷ୍ଟିଆନ ହିସାବରେ କଣ ପାଇଁ କହିବେ ଆପଣ? ଆପଣ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା ଆପଣଙ୍କୁ?
ଖ୍ରୀଷ୍ଟିଆନ ଅଛି।
ଆଁ? ନାଇଁ, ଆପଣ ଆଜି ବଜାର ଛତ୍ରପୁର ହାଟ ଆପଣ ଆସିକି ଲୋକମାନଙ୍କୁ ଡାକୁଛନ୍ତି, ଖ୍ରୀଷ୍ଟିଆନିଜମରେ କହୁଛନ୍ତି, କଣ ପାଇଁ କହିବେ ଆପଣ? ନାଇଁ, କଣ ଭୁଲ? ଭୁଲ କଣ ବୁଝିଲେ? ରୁହ, ଆପଣ କଣ ପାଇଁ ଭୁଲ ବୁଝିଲେ? ଆପଣ ହିନ୍ଦୁ ମାନଙ୍କୁ ଡାକିକି ଖ୍ରୀଷ୍ଟିଆନ ହିସାବରେ କହିବେ? ଆଁ? ନାଇଁ, ଆର୍ଗୁମେଣ୍ଟ ନାଇଁ ମ୍ୟାଡାମ, ରୁହ ଏଇଠି, ରୁହ ରୁହ ରୁହ। ଆରେ, ଏ ହିନ୍ଦୁ କି ନାହିଁ? ଆପଣ ହିନ୍ଦୁ କି ନାହିଁ? ହିନ୍ଦୁ ଦେବୀ ଦେବତାକୁ ପୂଜା କରୁଛନ୍ତି, ଆପଣ କଣ ପାଇଁ ତାଙ୍କୁ ଯୀଶୁ ହିସାବରେ କହିବେ? ଆପଣଙ୍କୁ କିଏ କହିଲା ତାଙ୍କୁ ଯୀଶୁ ହିସାବରେ କହିବା ପାଇଁ? ଆଁ?
ଆପଣ ନିଜେ ପଚାରିଲେ।
ନାଇଁ, ନିଜ ପଚାରିଲେ କଥା ନାହିଁ। ଆପଣ ତାଙ୍କୁ ଡାକିକିରି କଣ କହିଲେ? ଆପଣ ଆସନ୍ତୁ, ଯୀଶୁ ହିସାବରେ ଜାଣିବେ। ଆମର ଦେବୀ ଦେବତା ନାହିଁ, ଆମର ହିନ୍ଦୁ ଦେବୀ ଦେବତା ନାହିଁ। ଆଁ? ନାଇଁ, ଆକୁ
କହିଲେ ହିନ୍ଦୀରେ କହିଲେ ଆମ ବୁଝା ପଡୁନି ଭଗବାନ।
ନାଇଁ, ଆପଣ ଏମାନେ ଆପଣ ଖ୍ରୀଷ୍ଟିଆନ ଦିଶୁଛନ୍ତି କି? ଏମାନେ ଖ୍ରୀଷ୍ଟିଆନ କି? ଆପଣ ଡାକିରି ଯୀଶୁ ହିସାବରେ କଣ ପାଇଁ କହିବେ ତାଙ୍କୁ? ନାଇଁ, କଣ ପାଇଁ କହିବେ ଆପଣ?
କହିଲେ କି ଭାଇ?
ଆଁ?
ପଚାରନ୍ତୁ, କଣ କହିଲୁ ଆମେ?
ମତେ ଡାଉଟ ହେଇକି ମୁଁ ଆସିଲି ଏଇଠିକୁ। ଆପଣ ଶୁଣନ୍ତୁ, ଏ ଯୋଉ ଖ୍ରୀଷ୍ଟିଆନିଜମ ଆପଣ ଧରିକି ଯାଆନ୍ତୁ, ହେଲା।
ପଚାରନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଭାଗ, ଚାଲ ଚାଲ।
ଏବେ ନା କେତେ ସମୟ ହେଲା, କେତେ?
ଚାଲ। ଚାଲ ଚାଲ ଚାଲ। ଖ୍ରୀଷ୍ଟିଆନ ବନେଇବେ ଲୋକଙ୍କୁ। ଚାଲ ଚାଲ, ଭୁଲ କଣ? ଚାଲ ଚାଲ ଏଠୁ ଚାଲ ଚାଲ। ହିନ୍ଦୁ ମାନଙ୍କୁ ଡାକିରି ଖ୍ରୀଷ୍ଟିଆନ ଯୀଶୁ ପ୍ରଭୁ ଜାଣିବେ। ଆମେ ଆମ ଦେବତାକୁ ଜାଣିନୁ ନା କଣ? ଆଁ? ନାଇଁ, ଚାଲ, ତମେ ଛତ୍ରପୁର ଛାଡିକି ଚାଲ, ଛତ୍ରପୁର ଛାଡିକି ଚାଲ, ଚାଲ, ଛତ୍ରପୁର ଛାଡିକି ଚାଲ। ନାଇଁ, ଚାଲ ମା, ଆପଣ ଲେଡିସ୍ ହେଲେ ମୁଁ ରେସ୍ପେକ୍ଟ ଦଉଛି। ଯଥାଶୀଘ୍ର ଆପଣ ଛତ୍ରପୁର ଛାଡିକି ଚାଲନ୍ତୁ। ନାଇଁ, ଆପଣ କିଏ ଅଧିକାର ଦେଲା ଆଜ୍ଞା? ଗୋଟେ ହିନ୍ଦୁ ଲୋକକୁ ଡାକିଲେ ଆପଣ ଖ୍ରୀଷ୍ଟିଆନ ହିସାବରେ ଜଣେଇବେ? ଆପଣ କିଏ ଅଧିକାର ଦେଲା? ଆପଣ ସେ ଖ୍ରୀଷ୍ଟିଆନ କି? ସେ ଖ୍ରୀଷ୍ଟିଆନ କି? ସେ ଖ୍ରୀଷ୍ଟିଆନ ନାହିଁ। ଆପଣ ବଜାରରେ ଯାଉଥିବା, ହାଟରେ ଯାଉଥିବା ସମସ୍ତ ଲୋକଙ୍କୁ ଡାକିକିରି ଯୀଶୁ ହିସାବରେ ଜାଣିବେ। ଯୀଶୁ କଣ? ଏଇଟା କଣ ଚାହୁଁଛନ୍ତି ଆପଣ ମାନେ?
ଭୁଲ କହୁଛନ୍ତି।
ଆଁ?
ମାତା ବିଷୟରେ ଜଣାଉଛୁ।
କଣ ଜଣେଇବେ ଆପଣ? ନାଇଁ, ଏମିତି ହବନି। ତମେ ଚାଲ, ଆପଣ ଛତ୍ରପୁର ଛାଡିକି ଚାଲ ଚାଲ ଚାଲ, ହବନି। ଚାଲ, ଛତ୍ରପୁର କୋଉଠି ଆପଣ ଏମିତି ପ୍ରଚାର କରିପାରିବେ କଣ? ଆପଣ ଦେଖନ୍ତୁ, ଆପଣ ଖ୍ରୀଷ୍ଟିଆନ ନା ଚର୍ଚ୍ଚରେ ରହିବେ? ଏମିତି ଆସିକି ଲୋକଙ୍କୁ ପରିବର୍ତ୍ତନ କରିବେନି, କହିଦଉଛି। ଚାଲନ୍ତୁ, ଯାଆନ୍ତୁ ଯାଆନ୍ତୁ ମା। ଲେଡିସ୍ ହେଲା ଆଜି ହେଇଗଲେ ହେଲା, ଚାଲନ୍ତୁ, ଯାଆନ୍ତୁ। ଜୟ ଶ୍ରୀରାମ। ଚାଲ, କାହିଁ ଗୋଟେ ଥର ଜୟ ଶ୍ରୀରାମ କହିଦିଅନ୍ତୁ ଆପଣ। ନାଇଁ, ଗୋଟେ ଥର ଜୟ ଶ୍ରୀରାମ କହିଦେଉନାହାନ୍ତି ଆପଣ? ତ ସବୁ ଗୋଟେ ପରା। ଜୟ ଶ୍ରୀରାମ କହିଦିଅନ୍ତୁ। ଆଉ ଯଦି ଆପଣ ଜୟ ଶ୍ରୀରାମ କହିପାରୁନାହାନ୍ତି, ଆପଣ ଯୀଶୁ ହିସାବରେ କହିଲେ ଆମେ ମାନିଯିବୁ ନାଇଁ? ଆଁ? ଆଉ କଣ ପାଇଁ ଡାକୁଛନ୍ତି ଲୋକଙ୍କୁ? ନାଇଁ, ଚାଲ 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 ଚାଲ, ଏରିଆ ଛାଡ଼ିକିରି ଚାଲ।
ଆପଣ ନିଜେ ପଚାରିଲେ।
ଆଁ? ନା, ଯୀଶୁ ହିସାବରେ ଜଣେଇବେ। ଆମେ ହିନ୍ଦୁ ମାନେ ଆମେ ଜାଣିନୁ ଆମର ଏ ଯାକ। ଆଁ? କିଛି ନାହିଁ, ଆପଣ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ କରିବା ପାଇଁ ଆସିଛ ଲୋକକୁ। ଚାଲ ଚାଲ, ଛାଡ଼ିକିରି ଚାଲ। ଛତ୍ରପୁରରେ ଆପଣ ଦିଶିବେନି, ଚାଲ। ଆଁ? ଜୟ ଶ୍ରୀରାମ କହିବାକୁ ତମକୁ ପ୍ରୋବ୍ଲେମ ହଉଛି। ଏଇଟା ହିନ୍ଦୁ ମାନଙ୍କୁ ନେଇକି ଖ୍ରୀଷ୍ଟିଆନ କରିଦବ।
ଆପଣଙ୍କର ଅଧିକାର ଅଛି କି ଆମକୁ ଛତ୍ରପୁର ବାହାର?
ଆଁ?
ଆପଣଙ୍କ ଅଧିକାର ଅଛି କି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ?
ଆପଣ ଭୁଲ କହିଲେ।
ଆପଣଙ୍କ ଅଧିକାର ଅଛି କି ଛତ୍ରପୁରରେ ଆସିକିରି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ?
ଆପଣ ମାନେ ଭୁଲ କହିଲେ, ଆମେ ସେମିତି କିଛି କହିନୁ।
ଡାକିବି ନା ସେ ଲେଡିଜ ମାନଙ୍କୁ? ଆଁ? ଆଁ? ହେଲା ନା?
ତାଙ୍କେ ବୁଝି ନାହାନ୍ତି।
ହଁ।
ତାଙ୍କେ
ନାଇଁ, ତାଙ୍କେ ବୁଝିନାହାନ୍ତି, ଆପଣ ବୁଝିଦେଲେ। ଆଉ ନାଇଁ, ଆପଣ ଜୟ ଶ୍ରୀରାମ କହିପାରିବେ କି? ଆପଣ ବନ୍ଦେ ମାତରମ କହିପାରିବେ କି? ଆପଣ ଭାରତ ମାତା କି ଜୟ କରିପାରିବେ କି? ହଁ, ଆଉ ଜୟ ଶ୍ରୀରାମ କହିପାରିବେ କି? ଯଦି ଆପଣ ଜୟ ଶ୍ରୀରାମ କହିପାରୁନାହାନ୍ତି, ହିନ୍ଦୁମାନଙ୍କୁ ଡାକିଲେ ଆପଣ ଯୀଶୁ ହିସାବରେ କେମିତି କହୁଛନ୍ତି? ହଁ, ଚାଲ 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 ଚାଲ। ଜୟ ଶ୍ରୀରାମ। ଛତ୍ରପୁର ଗୁରୁବାର ହାଟରେ ଏଭଳିଆ କିଛି ଲୋକ ବୁଲୁଛନ୍ତି, ଯେଉଁମାନେ ହିନ୍ଦୁମାନଙ୍କୁ ଡାକିକିରି ଆମର ଖ୍ରୀଷ୍ଟିଆନ ହିସାବରେ କହୁଛନ୍ତି। ଏମାନଙ୍କୁ ଦେଖନ୍ତୁ, ତାଙ୍କର ପୁରା ଭିଡ଼ିଓ କରିଛି ମୁଁ। ଏମାନଙ୍କୁ ନଜର ରଖନ୍ତୁ, ଛତ୍ରପୁର ବାହାର କରନ୍ତୁ। ଜୟ ଶ୍ରୀରାମ।